ସବୁଦିନ ପାଇଁ ଆଖି ବୁଜିଛନ୍ତି ଭେଟରାନ ଗାୟକ ହ୍ୟୁମାନ ସାଗର। ଚିରନିଦ୍ରାରେ ଶୋଇଯାଇଛନ୍ତି ହ୍ୟୁମାନ। ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କ ଆଖିରେ ଅସରନ୍ତି ଲୁହ, ଯେମିତି ଆଖିର ଲୁହ ବୋଲ ମାନୁନି। ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ଅନୁଭବ ମହାନ୍ତି ଟିଟଲାଗଡ଼ରେ ପହଞ୍ଚି ହ୍ୟୁମାନଙ୍କ ସମାଧି ମାଟିରେ ପହଞ୍ଚି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଥମେ ହ୍ୟୁମାନଙ୍କ ଘରକୁ ଯାଇ ମାଙ୍କ ସହିତ କଥା ହେବା ପରେ ସେ ସମାଧିକୁ ଯାଇ ହ୍ୟୁମାନଙ୍କ ସମାଧି ପୀଠରେ ପୁଷ୍ପଗୁଚ୍ଛ ଦେଇ କାନ୍ଦି କାନ୍ଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅନୁଭବଙ୍କ ସହିତ ତାଙ୍କ ପ୍ରଶଂସକ ଓ ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଟିଟଲାଗଡ଼ ଜନ୍ମମାଟି କାନ୍ଦୁଛି, ଗାଁଠୁ ସହର ସମସ୍ତେ କାନ୍ଦୁଛନ୍ତି। ହ୍ୟୁମାନଙ୍କୁ ଝୁରି ଝୁରି ଓଡ଼ିଶା ସାରା ଲୋକଙ୍କ ଲୁହ ବୋହିଯାଉଛି। କହୁଛନ୍ତି, କୁଆଡ଼େ ଗଲ ହ୍ୟୁମାନ, ପୁଣି ଫେରିଆସ, ପୁଣି ତୁମ ସଙ୍ଗୀତରେ ମତୁଆଲା ହେବୁ। କିନ୍ତୁ ସେଇ ଶବ୍ଦ, ସେଇ ଗୀତ ଆଉ ସେ ସ୍ୱର ଶୁଣିବାକୁ ମିଳିପାରିବନି। କେତେ ଆଶା ରଖିଥିଲେ ଓଡ଼ିଶାବାସୀ ଯେ ହ୍ୟୁମାନ ସାଗର କେତେ ଯେ ସଙ୍ଗୀତ ଭେଟିଦେବେ ଓଡ଼ିଶାବାସୀଙ୍କୁ, କିନ୍ତୁ ତାହା ସବୁ ଅଧାରେ ରହିଗଲା। ଏ ଆଶା ଆଶାରେ ରହିଗଲା। ଏହି ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଯାଇଛି। ଏହି କ୍ଷତିପୂରଣର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ।
ଯାହାଟା ଫିଲ୍ କରୁଛି ତାକୁ ଶବ୍ଦରେ କହିହବନି, କ୍ଷମା କରିବେ। କୌଣସି ପ୍ରକାରର ଶବ୍ଦ ଫେଲ୍ ମାରିଯିବ ମୋର ଇମୋସନ୍ସକୁ ବା ଯାହାଟା ମୁଁ ଭାବୁଛି, ମତେ ଯାହା ଲାଗୁଛି ତାକୁ କହିବା। ବାସ୍, ମାନେ ଇଏ ଜୀବନର ସତ୍ୟ, ଏକମାତ୍ର ସତ୍ୟ। ଯିଏ ଆସନ୍ତି ସେ ଯାଆନ୍ତି, ଆଉ କିନ୍ତୁ ସାନ ଭାଇଟା ଏତେ ଜଲ୍ଦି ଯିବ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ବହୁତ ଝୁରୁଛି ତାକୁ। କିଛି ଗୋଟେ ମିରାକଲ ହୁଅନ୍ତା କି, ପଳେଇ ଆସନ୍ତା, ଏମିତି ଲାଗୁଛି। ବାସ୍, ମାନେ ତାଙ୍କ ମାକୁ ସବୁ ପ୍ରକାରର ଶକ୍ତି ମିଳୁ ବା ତାଙ୍କୁ ମହାପ୍ରଭୁ ବହୁତ ଧୈର୍ଯ୍ୟ ଆହୁରି ଦିଅନ୍ତୁ, କାରଣ ସେ ଯେତିକି ଗତ କିଛି ବର୍ଷ ଭିତରେ ଗୋଟେ ପରେ ଗୋଟେ ଯୋଉ ହରେଇ ଚାଲିଛନ୍ତି ନିଜର ସମ୍ପର୍କୀୟଙ୍କୁ, ସେଟା ସହଜ ନୁହଁ କାହା ପାଇଁକି ବି ସେ ଜିନିଷକୁ ସମ୍ଭାଳିବା। ମୁଁ ହ୍ୟୁମାନ ଜଣେ ବଡ ଭାଇ ହିସାବରେ ତାଙ୍କ ମାଙ୍କୁ ମୁଁ ନିଜ ମା ବୋଲି ମାନୁଛି, ଆଉ ଯେତିକି ପାରିବି ସେତିକି ତାଙ୍କ ସହିତ ଯୋଗାଯୋଗ ମଧ୍ୟ ରହିବି। ଆଉ ଚାହିଁବି କି ଯେତେବେଳେ କେତେବେଳେ ଦରକାର ହେଲେ ଯଦି ମୋ ଦ୍ୱାରା କିଛି ହେଇପାରୁଥିବ ମାଙ୍କ ପାଇଁ, ଅଳ୍ପ କରିବାକୁ ଚେଷ୍ଟା କରିବି। ଆଉ ହ୍ୟୁମାନ କେବେ ମାନେ ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ତା ହ୍ୟୁମାନଙ୍କ ବିନା କୌଣସି ସିନେମା। ମୋର ଚଳଚ୍ଚିତ୍ରରେ ବା ବଡ ପର୍ଦ୍ଦାରେ ମୋ ଆୱାଜକୁ ମୁଁ ହରେଇ ଦେଇଛି ଆଜ୍ଞା। ଆଜି ସେଠି ହ୍ୟୁମାନଙ୍କର ଶରୀର ପୋତି ହେଇଛି, ମୋ ଆୱାଜ ବି ସେଠି ପୋତି ହେଇଛି। ମତେ ସେଇଭଳିଆ ଲାଗୁଛି। ଭାବି ପାରୁନି ତା ବିନା କିଛି, ମିଛ କହିବାକୁ ଚାହୁଁନି, ତା ବିନା କିଛି ଭାବି ପାରୁନି। ଆଉ ମୋର ଆଗାମୀ ଦୁଇଟି ଚଳଚ୍ଚିତ୍ରର ସିଏ ଗୀତ କମ୍ପୋଜିସନ ମଧ୍ୟ କରିଛନ୍ତି ଏବଂ ଗୋଟେ ହିନ୍ଦୀ ମ୍ୟୁଜିକ ଭିଡିଓର ବି ସେ କମ୍ପୋଜିସନ କରିଛନ୍ତି, ଗାଇଛନ୍ତି। ତ ସେଗୁଡାକୁ ରିଲିଜ କରିଦବୁ ଯଦି ଆଉ ପାଖରେ ରହିବନି ଗୀତ ତାର କିଛି ଆମ ପାଖରେ, କିନ୍ତୁ ସେ ତ ଆଉ ଆସିବନି। ମାନେ କଣ କହିବି ଆଜ୍ଞା। ଦେଖନ୍ତୁ ଆଜ୍ଞା, ହ୍ୟୁମାନ ସାଙ୍ଗରେ ମୋର ଗୋଟେ ନିଜ ଭାଇ ଭଳିଆ ସମ୍ପର୍କ, ଆଉ ବହୁତ କଥା ସେ କୁହେ, ବହୁତ କଥା ତ ହେଇଛି, ଅନେକ କଥା ସିଏ ବୋଧେ ବଡ ଭାଇ ଭାବିକି କହିନଥିବ। କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇକି କହିବି କି ତଦନ୍ତ ତ ନିଶ୍ଚୟ ହବା ଉଚିତ ଆଉ ହବ ମଧ୍ୟ। ମୁଁ ତ ନ୍ୟାୟ ଦେଲା ବାଲା ମଣିଷ ନୁହଁ, ବଟ୍ ନ୍ୟାୟ ପାଇଁ ଲଢିବି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଗୋଟେ ଲିଖିତ ଦେଇଥିଲି ବି କି ଏ ବିଷୟରେ ଏଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସିଏ ବି ୟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ସିରିୟସଲି ତାକୁ ନେଇଛନ୍ତି ଏବଂ ବହୁତ ଜଲ୍ଦି ବହୁତ କିଛି ସାମ୍ନାକୁ ଆସିବ। ତ ଯୋଉମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଆଉ ଯୋଉମାନେ ବି ଦାୟୀ, ସେମାନେ ଦଣ୍ଡ ନିଶ୍ଚୟ ପାଇବେ। ଖାଲି ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ ଛୋଟିଆ ଅନୁରୋଧ କରିବା ପାଇଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ସବୁ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ବି, କାରଣ ଆପଣମାନେ ହଉଛନ୍ତି ଆମର ସାହସ, ଆପଣମାନଙ୍କୁ ନେଇକି ଆମର ଦମ୍ଭ। ତ ବହୁତ ଜଣ କଣ କରୁଛନ୍ତି ନା, ଯୋଉମାନେ ଆକ୍ଚୁଆଲି ମିଡିଆ ନୁହନ୍ତି, ସେମିତି କେତେ ଜଣ ଲୋକ ପ୍ରଚାର ପ୍ରସାର ଲାଗିଛନ୍ତି କି ମଦ ପିଇବା ଯୋଗୁରୁ ବା ନିଶା କରିବା ଯୋଗୁରୁ ହ୍ୟୁମାନ ଚାଲିଗଲେ ବୋଲି।
ତ ଆମେ ଥରେ ଭାବିବା ଦରକାର କି ଆମର ଜଣେ ଓଡ଼ିଶାର ଜଣେ ସୁପରଷ୍ଟାର, ଯିଏ ଟିଟଲାଗଡ଼ର ଏଇ ମାଟିରୁ ଯାଇକି ଓଡ଼ିଶାର କୋଉ କୋଣ ଅନୁକୋଣରେ ତା ଆୱାଜ ନ ପହଞ୍ଚେଇଛନ୍ତି, ସାରା ପୃଥିବୀରେ ଓଡ଼ିଆ ଗୀତକୁ ଶୁଣୁଥିବା ଜାଣୁଥିବା ଲୋକମାନେ ତାକୁ ଚିହ୍ନିଛନ୍ତି। ତ ଆମର ଜଣେ ଏଡ଼େ ବଡ଼ ସୁପରଷ୍ଟାର, ଆମର ଜଣେ ଲିଜେଣ୍ଡ ଯାହା ବି କହିପାରିବେ, ବହୁତ କମ ସମୟରେ ସେ ଏତେ ସବୁ ଆଚିଭ କଲେ। ସେ ଗଲା ପରେ ତାର ଭଲ ଜିନିଷକୁ, ଭଲ କଥାକୁ ଆମେ ବହୁତ କମ ମନେ ପକେଇଛୁ, ବହୁତ କମ ଚର୍ଚ୍ଚା କରିଛୁ। ଏବଂ ଅନେକ ଜଣ ବାହାରିଛନ୍ତି ସବୁ ନିଜ ନିଜର ବାହାଦୁରୀ ନବା ପାଇଁ କି। କିଏ କହୁଛନ୍ତି ହ୍ୟୁମାନ ମୋ ପାଇଁ, ମାନେ ହ୍ୟୁମାନ ମୋ ପାଇଁ କି ଏମିତି କରନ୍ତି, ହ୍ୟୁମାନ ମୋ ପାଇଁ ସେମିତି କରନ୍ତି, ମୁଁ ହ୍ୟୁମାନ ପାଇଁ କି ଏଇଟା କରିଛି, ହ୍ୟୁମାନକୁ ଏଇଟା ଦେଇଥିଲି, ଅନେକ ଅନେକ ପ୍ରକାର କଥା ଏମିତି ଶୁଣିବାକୁ ମିଳୁଛି। ତାଠୁ ବେଶୀ ହଉଛି ହ୍ୟୁମାନ କଣ କଣ ସୁନ୍ଦର ଗୀତ ଗାଇକି ଯାଇଛନ୍ତି, କୋଉ କମ ବୟସରେ କୋଉ ରେଞ୍ଜର କୋଉ ଲେଭେଲର ଗୀତ ସେ କାମ କରିକି ଯୋଉ ଯାଇଛନ୍ତି, ତାକୁ ଟିକେ ଚର୍ଚ୍ଚା ଯଦି ସେମାନେ କରନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ଆମର ଓଡ଼ିଆ କଳାକାରଙ୍କ ବିଷୟରେ ସାରା ପୃଥିବୀରେ ଅଣ ଓଡ଼ିଆ ଲୋକମାନେ ବି ଜାଣନ୍ତି କି ଆମେ କୋଉ ଟ୍ୟାଲେଣ୍ଟ ଆମେ ଏଇ ମାଟି ଜନ୍ମ ଦେଇଥିଲା। ଏଇ ଟିଟଲାଗଡ଼ର ମାଟି ଯେତେବେଳେ 15 ବର୍ଷ ତଳେ ହ୍ୟୁମାନ ଆସିଥିଲେ ଲାଇନକୁ, ସେତେବେଳକୁ ତାଙ୍କ ଘର ସାମ୍ନାର ଏରିଆ କେମିତିଆ ଥିବ, ଆଜି କେମିତି ହେଇଛି ଏବଂ ଏଇ ଜାଗାର ପିଲା ଯାଇକି କଣ ସୁନାମ ଅର୍ଜନ କରିଛି, କେତେ ଲୋକଙ୍କର ଭଲ ପାଇବା ସାଉଁଟୁଛି ସାରା ପୃଥିବୀରୁ। ଏଇଟା ଆମର କର୍ତ୍ତବ୍ୟ ଆଜ୍ଞା କି ତାର ଭଲ କଥା ଗୁଡାକୁ ଆମେ ସାମ୍ନାକୁ ଆଣିକି ଚର୍ଚ୍ଚା କରିବା କଥା। ସେ ପିଲାର କିଛି ଦୋଷ ନଥିଲା, ସେ ନିଜର ପର୍ସନାଲ ଲାଇଫରେ ବହୁତ ଭୋଗିଛି। ସେ ତାର ଝିଅକୁ, ତା ମାକୁ ତା ଜୀବନଠୁ ବେଶୀ ଭଲ ପାଏ ଏବଂ ସେ ଯୋଉ କଥାଟି କହିଥିଲେ କି ସେ ବଞ୍ଚିଥିବା ଯାଏ ତା ଝିଅଙ୍କର କିଛି ଯେମିତି କେବେ କିଛି ନ ହଉ, ସେଇଟାର ସେ ଦାୟିତ୍ୱ ନେବେ, ସେଥିରେ ଆମେମାନେ ବି ଆଗକୁ ଆସିଛୁ। ତାଙ୍କ ସାଙ୍ଗେ ଦେଖା ହେଇଛି ଆଜ୍ଞା, ମୁଁ ତ ତାଙ୍କୁ ନିଜ ମା ବୋଲି ହିଁ ମାନୁଛି। ଆଉ ତାଙ୍କୁ ମୁଁ କହିଛି ବି କି ଆପଣଙ୍କର ବଡ ପୁଅଟି ଅଛି, ଆପଣ ଏକା ହେଇନାହାନ୍ତି, ପାରିବି।
ମୁସ୍କାନ ନନ୍ଦ, ଟିଟଲାଗଡ଼ ବାସିନ୍ଦା। ଯେତ୍କି ବି ଆମର ଓଡ଼ିଶାବାସୀ ଦେଖୁଛନ୍, ହ୍ୟୁମାନ ସାଗରଙ୍କୁ ତ ପର୍ସନାଲି ମୁଇଁ କେବେ ଦେଖି ନାଇଥିଲି, କେବେ ଫେସ୍ ଟୁ ଫେସ୍ ଦେଖି ନାଇଥିଲି, ଲେକିନ୍ ତାଙ୍କର ହର୍ ଗୀତ୍କେ ମୁଇଁ ରିଲ୍ସ ବନାସି। ମୋତେ ସ୍ୟାଡ଼୍ ସଙ୍ଗ୍ ବହୁତ ଭଲ ଲାଗେ। ତ ଯେତେବେଳେ ସେ ଖରାପ ହେଇଗଲେ, ମୋତେ ଯେତେବେଳେ ବି ଟିକେ ଟାଇମ୍ ମିଳେ, ମୁଇଁ ଆସିକିରି ଇନ ଝରକାରେ ବି ଟିକେ ଡୁଙ୍ଗୁଥିସି ଆଉ ମୋତେ ଭଲ ଲାଗ୍ସି। ମୋତେ ମନ୍ଦିର ଯିବା ଲାଗି ଇଚ୍ଛା ନାଇଁ ଲାଗେ, ଲେକିନ୍ ମୋତେ ଇନକେ ଆଇବା ଲାଗି ବହୁତ ଇଚ୍ଛା ଲାଗେ। ମୋତେ ବହୁତ ଭଲ ଲାଗେ ତାଙ୍କର ସ୍ୟାଡ଼୍ ସଙ୍ଗ୍। ଆଉ ମୋତେ ନାଇଁ ଲାଗୁ କି କିଏ ଆଉ ଓଡ଼ିଶାରେ ଏନ୍ତା ସିଙ୍ଗର ଆଉ କିଏ କେବେ ବାହାରିବେ ବି। ଅନୁଭବ ମହାନ୍ତି ଆସିଥିଲେ, ବହୁତ ଏଇଟା ଆମର ଓଡ଼ିଶାବାସୀ ଲାଗି ବହୁତ ବଡ଼ ଲସ୍ ଏ। ଆଉ ମୋତେ ନାଇଁ ଲାଗୁ କି ଆଉ ଏନ୍ତା ସିଙ୍ଗର କିଏ ଆଉ ଜନ୍ମ ବି ହେବେ। ହ୍ୟୁମାନ ସାଗରର ଭାଇର ଜାଗା ଆଉ କେହି ନାଇଁ ନେଇପାର। ସବୁ ହିଁ ଭଲ ଲାଗ୍ସି। ନାଇଁ, ମୋତେ ଏରୁ ଜେଡ଼୍ ଭଲ ଲାଗ୍ସି, ଏନ୍ତା ଫେଭରେଟ୍ ମୋର୍ ଲାଗି କିଛି, ମୋତେ ସବୁ ଭଲ ଲାଗେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।